ତ ଆଜି ହଉଛେ ଆମର ଲାଷ୍ଟ ଡେ ମା ଘରେ। ତ ଆଜିରେ ସକାଳ ପାଇଲେ ଆମେ ପଲାମା। ବହୁତ ଦିନ ହେଇଗଲାନ ସେନ୍ତା ବି, ଆଉ ଛୁଆମାନଙ୍କର ଦେହ ବି ଭଲ୍ ନାଇଁନ। ତ ଆମ ଘରେ ବନଉଛନ୍ ପିଠା, ପିଠା କରି ଦଉଛନ୍। ନାଇଁ ଶୋଇବାର୍ ତ ସବେ। ମୁଇଁ ଅଛେ ଏନ, ପିଲା ଛୁଆମାନେ ଶୋଇଛନ୍, ତ ତାଙ୍କର ପାଖେ ବସିଥିମି। ତ ଦେଖି ଯାଏସିଁ କେନ୍ତା କରୁଛନ୍ତି, ବନାଲେ ନା କି ନାଇଁ ବନାବାର୍ ଦେଖିଛୁ। ତ ଏନ ବନଉଛନ୍ ପିଠା। ଇହାଦେ ଏବେ ବନା ହେଇଛେ, ମାନେ କେତେଟା ଅଛି ଏଇଟା ଆର୍ ବନଉଛୁଁ। ତ ମା ଆମର ପିଠା କରୁଛନ୍, ଆଉ ସବେ ତ ଜୁଇ ଥାପିଛନ୍, ହେପଟେ ଯାଇଛନ୍। ତ ମୁଇଁ ବି ପଲେଇ ଆସିଲି ଜୁଇ ଥାପି, ସଭେ ଏନ ଥାପୁଛନ୍। ତ ଭାବିଲି କି ଆଜି ଲାଷ୍ଟ ଡେ, ତ ମୁଇଁ ବି ଯାଏସି ଟିକେ ବସ୍ମି ବୋଲି। ଆର୍ ଆମ ଗାଁରେ ତେନ୍ତା ବଡ଼ ବଡ଼ ଖୁଟ୍ଲା ମାନେ ଧରେ ଧରେ।
କାଠ ଜୁଇ।
ଚାଲୁଛି ନା।
ସବୁଦିନ ଚାଲୁଛି ନା।
ଶୋଇଲା ନା ହୋ।
ତିନିଟା ଶୋଇଛନ୍ତି।
ପିଠା ବି ସାଙ୍ଗେ ସାଙ୍ଗେ ଯୋ ଥାପବା ଲେଖା ଆସିଛି। ପିଠା ପିଠା।
ଗରମ ଗରମଟେ।
ଖାଲି ବ୍ୟାଗ ବଜାର ଲାଟା ମନକେ।
ଘର ବାଡ଼ି ବି ତ ଲାଗୁଛେ ହେନ୍ତି। ବାବୁ ପିଠା ଖାଇବ?
ଚୋର ଗିରାନି ପିଟାନି ଆର୍ ମା ବାପ ନି ବାପ ନି ବସ ଯେ।
ତ ସଭେ ପିଠା ଖାଇ ଖାଇ ହିଁ ଝୁଇ ଥାପୁଛନ୍। ଆଉ ସେନ୍ତା ବହୁତ ଭଲ୍ ବି ଲାଗ୍ସି ଗାଁରେ। ତ ମୁଇଁ ପଲେଇ ଆଇଲି ନ ଘରକେ। ଇହାଦେ ପିଠା ଏଇଟା ଏତେ ସାରା ବନେଇଛନ୍, ତ ମୁଇଁ ଆଗ ଗୋଟେ ଖାଇଲି, ଆଉ ଏତେ ଅଛେ। ଆଜି ଆମର ଲାଷ୍ଟ ନାଇଟ୍, ତ ସେଥିର୍ଲାଗି ମୁଇଁ ତ ନେଇ ଯାଏ ରାତିରେ ଜୁଇ ଥାପି। ତ ଆଜି ଗଲେ ଟିକେ ବସିଥିଲି। ଆର୍ ଆମର୍ ଏନ ନା 10, 10:30 ଏନ୍ତା ଏତେ ଏତେ ଟାଇମ୍ ତକ୍ ଜୁଇ ଥାପସନ୍ ଆର୍ ସଭେ ଆଇସନ୍, ତ ସଭେ ବସିଥିସନ୍। ତ ହେନ୍ତା ଆମର୍ ଯେନ୍ତା ଦେଖାଲି, ସକାଲେ ବି ସେନ୍ତା ଜୁଇ ଥାପସନ୍ ପୁରା ସକାଳୁ ସଭେ। ତ ଆଜି ଡେଟା ମୋର୍ ଲାଗି, ଆଉ ଫିର୍ କେବେ ଆଇବା ତକ୍ ଅଛି ତା। ଏବେ ଗଲେ ତ ଆମେ ସିଧା ଖରା ଛୁଟିରେ ହିଁ ଆଇମା। ତ ସେଥିର୍ଲାଗି ମୁଇଁ ବି ଟିକେ ଯାଏସି ଆଉ ଟିକେ ବସ୍ସି ମୁଇନି ଆଉ ବସିଥିଲି। ଆପଣମାନେ ତ ଦେଖିଲେ ଆମର ଭିଡ଼ିଓଟା। ତ ଏଇଟା ହିଁ ଏତେ ପୁରା ଛୋଟ ଭିଡ଼ିଓଟା, ସନ୍ଧ୍ୟାର ଟାଇମ୍, ସନ୍ଧ୍ୟା ନୁହଁ, ରାତିର ଭିଡ଼ିଓ, ଯାହାକି ଆଜି ମା ଘର ବିଦାୟର ଟାଇମ୍। ତ ସବେ ଶୋଇଲେନ, ପିଲା ଛୁଆ ଲେକିନ ସବେ ଶୋଇଲେନ, ଆଉ ଅଧା ଯିଏ ଥାପୁଛନ୍ ତା ନେଇ ହେବାର୍ ତା ହେଲା। ତ ସେ ଥାପୁଛନ୍, ତ ମୁଇଁ ପଲେଇ ଆଇଲି, ଟିକେ ଥଣ୍ଡା ଥଣ୍ଡା ଲାଗଲା ମତେ। ତ ମୁଇଁ ପଲେଇ ସିନା କହିନି ଆର୍ ପଲେଇ ଆଇଲି। ତ ସବେ ଶୋଇଛନ୍ ପିଲା ଛୁଆମାନେ, ତ ମୁଇଁ ବି ଶୋଇସି। ଗୁଡ଼୍ ନାଇଟ୍, ରହିଲି। ମାନେ ମୋର୍ ଭିଡ଼ିଓଟା ନାକି ଟିକେ ଲେଟ୍ରେ ଯାଏସି ବେଲେ କାଏଁ ଲାଗି କି ଏନ ଠିକ୍ ସେ ନେଟୱାର୍କ ବି ନାଇଁନ, ପୁରା କମ୍ ଆଏସି। ଫୋନ୍ ବି ଭଲସେ ଫୋନ୍ କଲେ ନା କଥା ବି ଠିକ୍ ସେ ହେଇ ନି ହେ, ଏନ୍ତା ନେଟୱାର୍କ ଥିସି, ତ ଡାଉନଲୋଡ଼୍ ଜଲ୍ଦି ନାଇଁ ହୁଏ। ତ ରହିଲି, ଗୁଡ଼୍ ନାଇଟ୍, ଫେର୍ ଦେଖା ହେମା ସକାଳେ।